ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କ ରିଙ୍କି ଆପଣମାନଙ୍କ ପାଖକୁ ପୁଣି ପଳେଇ ଆସିଲା। ତ ଆଜି କିଛି ନୂଆ ଅମୂଲ୍ୟ ବାଣୀ ଆପଣଙ୍କୁ ରିଙ୍କି ଶୁଣେଇବ। ତ ଆପଣମାନେ ପ୍ଲିଜ୍ 5ରୁ 10 ମିନିଟ୍ ନିହାତି ଶୁଣିବେ। ମୁଁ ଏତେ ଟାଇମ୍ ନେବିନି, ତ 4ରୁ 5 ମିନିଟ୍ କହିବି। ତ ଆପଣମାନେ ଶୁଣିବେ, ନିହାତି କାମରେ ଆସିବ। ତ ଆପଣ କେବେ ବି ଭିଡ଼ିଓକୁ ସ୍କିପ୍ କରିବେନି, ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ତାପରେ ବୁଝିପାରିବେ ରିଙ୍କି କ'ଣ କହୁଛି ଆଉ ଏ କଥାର କେତେ ମୂଲ୍ୟ ଅଛି। ତ ଆପଣମାନଙ୍କ ପ୍ରତି, ଆପଣମାନଙ୍କର ମନ ପ୍ରତି ନିଶ୍ଚିତ ଏଇ କାମଟା, ମୁଁ ଯାହା ବି କହିବି ଯେଉଁ ବିଷୟରେ, ଆପଣମାନଙ୍କୁ ନିଶ୍ଚିତ କାମ ଦେବ। ତ ଆପଣମାନେ ସିଓର ବୁଝିପାରିବେ। ତ ଚାଲନ୍ତୁ, ରିଙ୍କି ଆଜି କେଉଁ ବିଷୟରେ କହିବ, ସବୁ ଆଲୋଚନା କରିବ। ଫାଷ୍ଟ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ମାନେ ନିଜର ମନୋଭାବଟା ମୁଁ ପ୍ରକାଶ କରୁଛି, କହିଦେଉଛି। ତ ଆପଣମାନଙ୍କ ମନରେ କେବେ ଚିନ୍ତା ଆସୁଥିବ କି ସପୋଜ ମୋ ଏକ୍ଜାମ୍ପଲ ଦଉଛି କି ରିଙ୍କି ମୁଁ ତମକୁ ଆଜି, ରିଙ୍କି ମୋତେ ଆଜି ମାଗିଲା, ମୁଁ ତାକୁ 5000 ଟଙ୍କା ଧାର ଦେଇଦେଇଛି। ନିହାତି ପ୍ରଶ୍ନ ଆସିବ, ଏ ଧାରଟା ସେ ସୁଝିବ କି ନ ସୁଝିବ ମୁଁ ଜାଣିନି। ଯଦି ଆପଣ ଭାବୁଛନ୍ତି ମୁଁ ତାକୁ 5000 ଟଙ୍କା ରିଙ୍କିକି ଦେଇଛି, ରିଙ୍କି ଦେଇପାରୁନି, ତ ଆପଣ ସେଇଟା ଭୁଲି ଯାଆନ୍ତୁ କି ଭାବିବେ ରିଙ୍କିକି ମୁଁ ଦେଇଥିଲି, ରିଙ୍କି ଦେଲାନି, ଓ ହୁଏତ ତା ପାଖରେ ନଥିବ କି ଜାଣିଶୁଣି ଯେଉଁମାନେ ନ ଦେବା ଅଲଗା, ଆଉ ଯେଉଁମାନେ ପାଇଁ ନଥିବ ଆପଣ ତାକୁ ଛାଡ଼ି ଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି ନାଇଁ, ଯଦି 2000 ଟଙ୍କା ସେ ମୋତେ ଦେଲାନି, ମୋଠୁ ନେଇଥିଲା, ଆଉ ଠିକ୍ ଅଛି, ମୁଁ ତାକୁ ଗୋଟେ ସାହାଯ୍ୟ ହିସାବରେ ଛାଡ଼ିଦେଲି, ତ ଆପଣ ଦେଖିବେ ସେଇ ପଇସାଟା ପୁରା ଦ୍ୱିଗୁଣା ହେଇକି ଆପଣଙ୍କ ପାଖକୁ ଫେରିବ। କେମିତି? ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦିନେ ଗୋଟେ ସ୍ତ୍ରୀ ଲୋକ ତ ସବୁବେଳେ ସେ ଘରେ ଚିନ୍ତାରେ ବସିଥାଏ। ଚିନ୍ତାରେ ବସିଥାଏ କ'ଣ, ତା ହଜବ୍ୟାଣ୍ଡ ୱାଇଫ୍ ସେ ଦୁଇ ଜଣ ସାଙ୍ଗ ହେଇକି ରହୁଥିଲେ। ତା ହଜବ୍ୟାଣ୍ଡ ବାହାରେ ଜବ୍ କରନ୍ତି, ଆଉ କମ୍ପାନୀ ଜବ୍। ତ ସେ ବର୍ଷ ବର୍ଷ ତାର ବାହାରେ ରୁହନ୍ତି। ଇଏ ଯେବେ ଫୋନ୍ କରନ୍ତି, ସେ ବେଳେବେଳେ ଆସନ୍ତି, ନହେଲେ ସେମିତି କିଛି ନାହିଁ। ତ ଇଏ ସେଠୁ କିଛି ଦିନ ଭାବିଲେ କି ହଜବ୍ୟାଣ୍ଡକୁ ଗୋଟେ ଥର ଫୋନ୍ କଲେ କି ତମେ କାଲି ଏଇ ପୂଜାଟା ଅଛି, କାଲି ଆସି ପହଞ୍ଚ। ତ ସେ ହଜବ୍ୟାଣ୍ଡ କହିଲେ କି ମୁଁ ଏଇ ଟାଇମ୍ରେ ପହଞ୍ଚି ପାରିବି ନାହିଁ। ଇଏ ସେଠୁ ଚିନ୍ତିତ ରହିଲେ। ଏମିତି ତାଙ୍କୁ ବହୁତ ଅପେକ୍ଷା କଲେ, ଅପେକ୍ଷା କଲେ, ଅପେକ୍ଷା କରିବେ, 4-5 ବର୍ଷ ପଳେଇଲା, ସିଏ ଆସିଲେନି। ଯେହେତୁ ନ ଆସିଲେ, ସ୍ତ୍ରୀ ଲୋକଟା ଚିନ୍ତା କଲା, ଯଦି ସିଏ ନ ଆସିବେ, ମୁଁ ତ ମୋ ପେଟ ପୋଷିବା ପାଇଁ ମୁଁ କିଛି ସଂସ୍ଥା କରିବି, ଘରେ ଖାଇବି ପିଇବି, କ'ଣ କରିବି, କେମିତି ଚଳିବି, କ'ଣ କରିବି, ଛୁଆକୁ ପାଠ ପଢ଼ିବି, ସବୁ ଚିନ୍ତା କଲା। ତେଣୁ ସେ ଘରେ ଧୀରେ ଧୀରେ କ'ଣ କଲା, କିଛି ମାନେ ବିଜନେସ୍ ସେ ଆରମ୍ଭ କଲା। କିଛି ଗୁପଚୁପ ବନେଇବା, କିଛି ଚାଟ୍ ବନେଇବା, କିଛି ଦହିବରା ବନେଇବା, ସେ ତା ନିଜ ପ୍ରଣାଳୀରେ ବନେଇଲା। ତ ଦିନେ କ'ଣ କରିଛି, ଘରେ ଡେଲି ରୁଟି ବନେଇଲା, ରୁଟି ତା ପାଇଁ ଖାଇବା ପାଇଁ ବନାଏ। ତା ମୁଣ୍ଡରେ ମାନେ ଯେମିତି ଉପସ୍ଥିତ ବୁଦ୍ଧି ରଖିକି ସେ ରୁଟି ସବୁବେଳେ ବନେଇଲା। କହିଲା ମୁଁ ରୁଟି କିଛି ବନେଇବି ଆଉ କିଛି ଦୋକାନମାନଙ୍କୁ ଲଗେଇବି, କିଛି ସେପଟୁ ପଇସା ଆସିବ, ଆଉ କିଛି ଯାହାର ବଳକା ରହିଲା ଆମେ ଆମର ରାତିରେ ମାଛ ଖାଇବୁ। ତ ସିଏ କ'ଣ କରେ, ପ୍ରତ୍ୟେକ ଦିନ ରୁଟି ସେ ଚାରିପଟ ବନାଏ, ଦୁଇପଟ ସିଏ ଖାଏ, ତା ଛୁଆ ପାଇଁ ଦୁଇପଟ, ଆଉ ଗୋଟେ ବଡ଼ ରୁଟିକୁ ବେଲିକି ବଢ଼ିଆ ସେ ସେକି ସେକି ପୁରା ଗୋଟେ ରୁଟିକୁ ସେ ତାର ଦୁଆର ମୁହଁ ପାଖରେ ଥୋଇଦିଏ, ମାନେ ବାଲକୁନି ଜଷ୍ଟ ଆମର ଯେମିତି ଝରକା ପାଖେ ଥୋଇଦିଏ। ତ ଡେଲି ସେ 4 ଦିନ 5 ଦିନ ଲଗାତାର ଥୁଏ। ଗୋଟେ ବୃଦ୍ଧ ବ୍ରାହ୍ମଣ ସବୁବେଳେ ସେଇପଟେ ଯିବା ଆସିବା କରେ। ବ୍ରାହ୍ମଣ ମତଲବ ଆପଣମାନେ ବୁଝିପାରୁଥିବେ, ବାବା ଯୋଉଟା କୁହନ୍ତି। ତ ବାବା ସିଏ ସେଇପଟେ ଡେଲି ଯିବା ଆସିବା କରନ୍ତି। ତ ଡେଲି ସେ ବାବା ସେ ଗୋଟିଏ ରୁଟି ନେଇକି ଯାଆନ୍ତି। ତ ସବୁବେଳେ ଖାଲି କହିକି ଯାଆନ୍ତି, ଆଉ ତମେ ଦେଇଥିବା ଜିନିଷ ନିଶ୍ଚିତ ବହୁତ ପରିମାଣରେ ଫେରି ଆସିବ, ତମେ ଅଳ୍ପକେ ଦେଇଥିବା ଜିନିଷ ବହୁତ ପରିମାଣରେ ଫେରି ଆସିବ। ଏଇ ଗୋଟେ ସ୍ତ୍ରୀ ଲୋକଟା କୁହେ, କ'ଣ ସବୁବେଳେ ରୁଟି ନେଇଯାଉଛି, କହୁ କିଛି ମୋତେ କହୁନି, ପଳଉଛି, ଖାଲି ଏଇ କଥା କହୁଛି, ତମେ ଦେଇଥିବା ଜିନିଷ ବହୁତ ପରିମାଣରେ ଫେରି ପାଇବ, ଏଇଆ କହୁଛନ୍ତି। ତ ବାବା ଇଏ ସେଠୁ ଆଜି ଦେଲା, ତା କାଲି ଦେଲା, ପରଦିନ ଦେଲା, 3 ଦିନ ଖାଇବାକୁ ଦେଲା ବାବାଙ୍କୁ। ଚତୁର୍ଥ ଦିନ ମନରେ ଭାବିଲା, ମୁଁ ଆଜି ବାବାଙ୍କୁ କିଛି ଖାଇବାକୁ ଦେବିନି। ଆଉ ବାବାଙ୍କୁ ଦେବିନି, ବାବା କ'ଣ ସବୁବେଳେ ଆସୁଛନ୍ତି, ଖାଇଦେଇ ପଳଉଛନ୍ତି, ମୋ ମୁହଁ କରୁନାହାନ୍ତି, ଖାଲି କହୁଛନ୍ତି ଯେତିକି ଦେଇଛ ଜିନିଷ ତ ତାର ଦ୍ୱିଗୁଣା ହେଇକି ଫେରିବ, ଏତିକି କହିଦେଇ ପଳଉଛନ୍ତି। ତ ସ୍ତ୍ରୀ ଲୋକଟା ପଛରେ ଭାବିଲା, ହଉ ଠିକ୍ ଅଛି, ଆଉ କାଲିଠୁ ଦେବି ନାହିଁ। ଏଠୁ କାଲି ଅପେକ୍ଷା କଲା, କାଲି ପୁଣି ବାବା ଆସିଲେ। ଏଠୁ ବାବା ଆସିଲେ, ବାବାଙ୍କୁ ବହୁତ ଭୋକ, ବାବା ଆଉ କିଛି ମାଗୁନାହାନ୍ତି, କିନ୍ତୁ ବାବା ଦୁଆର ମୁହଁ ଠିଆ ହେଇଛନ୍ତି। ଇଏ ସେଠୁ ଟିକେ ବିକଳ ଲାଗିଲା, ବାବାଙ୍କୁ 3 ଦିନ ହେଲା ଦଉଥିଲି, ନାଇଁ ନାଇଁ, ଗୋଟେ ଦିନ ବାବା ଆସିଲେନି, ତା ପରଦିନ ବାବା ପୁଣି ଆସିଲେ। ତ ଇଏ ଏଠୁ ମନରେ ଭାବିଲା, ଏ ମୁଁ 3 ଦିନ ଦଉଥିଲି ଆଉ ଗୋଟେ ଦିନ ମୁଁ ଦେଲିନି, ତ ବାବା କାଲି ଆସନ୍ତେ, କାହିଁକି ଆସିଲେନି, ଏମିତି ଏମିତି କହିଲେ। ତ ତାପରେ ସେଇଠୁ ବାବା ଯେମିତି ଆସିଲେ, ଇଏ ସେଇଠୁ ପୁଣି ସେଇ ପଟେ ରୁଟି ଆଉଥରେ ବେଲିକି କହିଲା, ମନ ଦୁଃଖ ଲାଗୁଛି, ବାବାଟା ସବୁବେଳେ ଫେରୁଛନ୍ତି, ତାଙ୍କୁ ଏ ରୁଟିଟା ବେଲିକି ଦେବି। ପୁଣି ସେ ରୁଟିଟା ବେଲିକି ଦେଲେ, ସେ ସେଇଠୁ ରୁଟି ଖାଇଦେଲେ, ପୁଣି ପଳେଇଲେ। ସେମ୍ କଥା କହିଲେ, କହିଲେ ତମେ କିଛି ଦେଇଥିବେ, ଯେତିକି ଅଳ୍ପ ମନରେ ତମେ ଦେଇଛ, ଯାହା ବି ଦେଇଛ ଜଣକୁ, ତ ବହୁତ ପରିମାଣରେ ପାଇବ। ସେଇ ଡାଇଲଗଟା ପୁରୁଣା ଡାଇଲଗ ସେ କହିଲେ। ତ ଇଏ ସବୁବେଳେ କହିଲା, କ'ଣ ଖାଲି ଡାଇଲଗ ମାରିକି ପଳଉଛନ୍ତି, ଯାତ୍ରା ଡାଇଲଗ ଭଳିଆ, ମୋତେ କିଛି ଗୋଟେ କିଛି କହୁନାହାନ୍ତି, ମୁଁ କେମିତି ଭଲସେ ବୁଝିବି? ତ ଏମିତି କହିକି ପଳେଇଲେ। ଏଠୁ କିଛି ଦିନ ଯାଇଛି, ସେଇଠୁ 5 ବର୍ଷ ଯେତେବେଳେ ସେ ଭାବୁଥିଲା କି ମୋ ସ୍ୱାମୀ କାହିଁକି ଆସୁନି, ସ୍ୱାମୀ କାହିଁକି ଆସୁନି। ହଁ, ତାପରେ ସେଇଠୁ ଯେତେବେଳେ ଇଏ ବାବାଙ୍କୁ କହିଲା, ଆଚ୍ଛା ବାବା, ଆପଣ ତ ସବୁବେଳେ ମୋତେ କହୁଛନ୍ତି ଯାହା ଦେଇଛ ଦ୍ୱିଗୁଣା ହେଇକି ଫେରିବ, ତାହେଲେ କାହିଁ ମୋର ଦ୍ୱିଗୁଣା? ମୋର ତ କିଛି ଜୀବନରେ ଏତେ ଦୁଃଖ ମୁଁ ପାଇଛି କହିଲି ନ ସରେ। କହିଲା, ତମର କ'ଣ ଦୁଃଖ? କହିଲା, ମୋ ସ୍ୱାମୀ ମୋତେ, ମୁଁ ବାହା ହେଇଥିଲି, ହସ ଖୁସି ସଂସାର ଥିଲା, ମୋ ସ୍ୱାମୀ ମୋତେ ଛାଡ଼ି ପଳେଇଲା, 5 ବର୍ଷ ଆସୁନାହିଁ, ମୋ ଘରେ କେହି ନାହାନ୍ତି, ଇଏ ତ ସବୁଠୁ ବଡ଼ ଦୁଃଖ। ଆଉ କ'ଣ ଦେଇଛି, କ'ଣ ପାଇବି, ଦ୍ୱିଗୁଣା ପାଇବି? କିଛି ମୋ ଜୀବନରେ ସୁଖ ନାହିଁ। ବାବା କହିଲେ, ଯାହା ଦେଇଛ ଦ୍ୱିଗୁଣା ପାଇବ। ସେଇଠୁ ଏଇଆ କହିକି ବାବା ସେଇଠୁ ତାଙ୍କ ବାଟରେ ଗଲେ। ବାବା ଦିନେ ଯାଇକି ଗୋଟେ ସମୁଦ୍ର କୂଳେ ବସିଛନ୍ତି। ଇଏ ସେଠୁ ରାତିରେ ଶୋଇଛି। ରାତି 12ଟାରେ ତାଙ୍କ ହଜବେଣ୍ଡ ଆସିକି କବାଟ ବାଡ଼େଇଲେ। ସେ ସେଠୁ ହଠାତ୍ ଡରିଗଲେ, ଏକୁଟିଆ ଲେଡ଼ିସ୍ ଯେହେତୁ, କିଏ ଗୋଟେ କବାଟ ଆସି ବାଡ଼ଉଛି। ତ ଯାଇକି ଡରିକି ସାଙ୍ଗେ ସାଙ୍ଗେ କବାଟଟା ଖୋଲିଲେ। ଖୋଲିଲା ବେଳକୁ ସେ ଦେଖିଲେ ତାଙ୍କ ସ୍ୱାମୀ। ହେଠୁ ତା ସ୍ୱାମୀ ହେଠୁ ହଠାତ୍ ନେଇ କହିଲେ, ତମେ କ'ଣ ଏମିତି ହେଇଯାଇଛ, ପୁରା ଝଡ଼ିକି ପତଳା ହେଇ କଣ୍ଟା ହେଇଯାଇଛ? ସ୍ୱାମୀ ପଚାରିଲେ। ତା ସ୍ୱାମୀ କହିଲେ, ଆଉ କଥା ହେଉଛି, ଆଉ ଦେଖ, ମୁଁ ମାନେ କାମ କରିବାକୁ ଯାଇଥିଲି, ମୁଁ କିନ୍ତୁ ବହୁତ ଦୁଷ୍ଟ ଲୋକଙ୍କ ଇଏରେ ପରିସରରେ ପଡ଼ିଯାଇଥିଲି। ସେମାନେ ମୋତେ ଏମିତି କାମରେ ଫସେଇ ଦେଲେ, ମୋତେ ପୁରା ବନ୍ଦୀ କରିକି ରଖିଦେଇଥିଲେ 5 ବର୍ଷ। ତ ସେଥିପାଇଁ ମୋତେ 5 ବର୍ଷ ଯେତେବେଳେ ରଖିଦେଲେ, ତାପରେ ମୁଁ ତାଙ୍କ କବଳରୁ ମାନେ ପଳେଇ ଆସି ସମୁଦ୍ରକୁ ଡେଇଁ ପଡ଼ିଲି। ତ ସମୁଦ୍ରକୁ ଡେଇଁକି ଆସିକି ମୁଁ କେମିତି ବଞ୍ଚିକି ତୋ ପାଖକୁ ଆସିଛି, ସେତିକି ବଡ଼ କଥା। ତ ସେଠୁ ଆସିଲା ବେଳକୁ ମୋତେ ଗୋଟେ ବାବା ସମୁଦ୍ର କୂଳରେ ବସିଥିଲେ। ତ ମୁଁ ଦେଖିଲି ବାବା ଗୋଟେ ରୁଟି ପଟେ ଧରିଛନ୍ତି ହାତରେ। ତ ମୁଁ ଯାଇ କହିଲି, ଯଦି ମୁଁ ଏତେ ଦିନ ହେଲା ଖାଇନି, ମୋତେ ଯଦି କିଏ ପଟିଏ ରୁଟି ବି ଦେଇଦେବ, କାଳେ ମୋ ଜୀବନଟା ବଞ୍ଚିଯିବ କି? ତ ବାବା ସେଇ ରୁଟିଟାକୁ ମୋତେ ଏମିତି ଦେଖେଇଲେ। ତ ଦେଖେଇଲା ଭିତରେ ମୁଁ ସେଠୁ ସିଧା ପଳେଇଲି ସେଇଠିକି, ବାବା, ମୋତେ ପ୍ଲିଜ୍ ମୋତେ ସେ ରୁଟିଟା ଦିଅନ୍ତୁ, ଆଉ ମୁଁ କେମିତି ଖାଇକି ବଞ୍ଚିବି। ତ ବାବା ସେ ରୁଟିଟା ଦେଲେ, ଖାଲି କହିଲେ, ଆଉ ଯାହା ଦେଇଥିବ ତା ଦ୍ୱିଗୁଣା ହେଇକି ଫେରିବ। ତ ତାକୁ ବି କହିଲେ। ସେ ସେଇଠୁ ବାବାଙ୍କୁ ଏଇ ଯେଉଁ ତା ସ୍ତ୍ରୀକି ଏଇ କଥା କହିଲା, କହିଲା ଜଣେ ବାବା ମୋତେ କହିଲେ ଯାହା ଦେଇଥିବ ଦ୍ୱିଗୁଣା ହେଇକି ଫେରିବ। ତେଣୁକରି ଇଏ ସେଠୁ କହିଲା, ଆରେ ଏ ବାବାଙ୍କୁ ତ ମୁଁ ଖାଇବାକୁ ଦେଉଥିଲି, ବାବା ମୋତେ ଏଇ କଥା କହୁଥିଲେ, ତାମାନେ ବାବା ଠିକ୍ କଥା କହିଛନ୍ତି। ଆଉ ମୁଁ ବାବାଙ୍କୁ କିଛିଟା ଦେଇଥିଲି ବୋଲି ମୋର ଆଜି ଦ୍ୱିଗୁଣା ହେଇକି, ମାନେ ମୋ ସ୍ୱାମୀକୁ ମୁଁ ଭାବିଥିଲି, ମୋ ସ୍ୱାମୀ ପୁଣି ଆସି ମୋ ପାଖରେ ଫେରି ପହଞ୍ଚିଲା। ତ ତାଠାରୁ ବଡ଼ ଖୁସି ମୋ ଜୀବନରେ କିଛି ନାହିଁ। ତେଣୁ ହେ ଭଗବାନ, ମୁଁ ବାବାଙ୍କୁ କାହିଁକି ମିସ୍ କଲି? ବାବା, ତମକୁ ଧନ୍ୟବାଦ। ହେ ପ୍ରଭୁ, ଆପଣଙ୍କୁ ଧନ୍ୟବାଦ। ମୁଁ ଯଦି କିଛି ବି ଦେଇଥିବି, ମୁଁ ତ କ'ଣ ଦେଇଛି ମୁଁ ଜାଣିନି, ବାବାଙ୍କୁ ମାତ୍ର ପଟିଏ ରୁଟି ଦେଇଥିଲି, ହେଲେ ତା ଦ୍ୱିଗୁଣା ସେ ମୋତେ ଫେରେଇ ଦେଲେ, ମୋ ସ୍ୱାମୀ, ମୋ ସଂସାର। ତାଠୁ ବଡ଼ କଥା ମୋର ଆଉ କିଛି ନାହିଁ। ତେଣୁକରି ଜୀବନରେ ମୋ ଫ୍ରେଣ୍ଡ ମାନେ, ମୋ ଭାଇ ଭଉଣୀ ସମସ୍ତେ, ଗୁରୁଜନ ମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଆପଣଙ୍କ ପାଖରେ ଯାହା ବି ଅଛି ମନ ଖୋଲିକି କାହାକୁ ଦିଅନ୍ତୁ, କେବେ ପାଇବାର ଆଶା କରନ୍ତୁନି। XYZ ଯାହା ବି ଜଣକୁ ଗୋଟେ ଭଲ ପାଇବା ଦେଉଛନ୍ତି, ଆପଣ ଚିନ୍ତା କରନ୍ତୁନି ସେ ମୋତେ ଭଲ ପାଇବାଟା ରିଟର୍ନ ଦେବ। ଯଦି ନଦେଲା ନଦେଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଯିଏ ଭଲ ପାଇବାଟା ଆପଣଙ୍କୁ ମନରୁ ପାଉଛି, ସେଇଟା ଦେଖେଇବା ଦରକାର ନାହିଁ। ଆଉ ଯିଏ ନ ପାଉଛି, ଆପଣ ତାକୁ ବାଧ୍ୟ କରନ୍ତୁ ନାହିଁ। ଆଉ ଯେଉଁଠି ଆପଣ ଦେଖୁଛନ୍ତି ଝଗଡ଼ା ମଗଡ଼ା ହେଉଛି, ଭଲ ପାଇବାରେ ଅଶାନ୍ତି ରହୁଛି, ଆପଣ ସେଠି ହାତ ଯୋଡ଼ି ନମସ୍କାର କରିଦିଅନ୍ତୁ। ଆଉ ତୃତୀୟ କଥା ମନେ ରଖନ୍ତୁ, ଆପଣ ଏଇ କଥାଟା ନିହାତି ବୁଝିପାରୁଥିବେ, ଯାହାକୁ ବି ଦେଉଛନ୍ତି, ଯାହାକୁ ଦେଉଛନ୍ତି, କେବେ ପାଇବାର ଆଶା କରନ୍ତୁନି। ଯଦି କିଏ ଆପଣଙ୍କୁ 2000 ଟଙ୍କା ନେଇଛି ଧାର, ଆପଣ ଭାବନ୍ତୁ ସେ ନେଇଗଲା ନେଇଗଲା, ଠିକ୍ ଅଛି, ଭଗବାନ ଦେଖିଛନ୍ତି, ଭଗବାନ ତାର ହିସାବ ରଖିଛନ୍ତି, ଭଗବାନ ସବୁ ହିସାବ ରଖୁଛନ୍ତି। ଆପଣ ଭାବନ୍ତୁ ପ୍ରତ୍ୟେକ କର୍ମକୁ, ପ୍ରତ୍ୟେକ କାର୍ଯ୍ୟକୁ ଭଗବାନ ହିସାବ ରଖୁଛନ୍ତି। ତ ଆପଣମାନେ ପ୍ରତ୍ୟେକ କାର୍ଯ୍ୟକୁ କରିଚାଲନ୍ତୁ, କର୍ମ କରିଚାଲନ୍ତୁ, ଭଗବାନ ଫଳ ଦେବେ। ଆଉ ଯଦି ବି କାହାକୁ ଆପଣ 500 ଟଙ୍କା ଦେଇଛନ୍ତି, ସେ ଦ୍ୱିଗୁଣା 5000 କି ଆପଣମାନଙ୍କ ପାଖକୁ ଫେରିଆସିବ। ତେଣୁକରି ଅନୁରୋଧ ସମସ୍ତଙ୍କୁ, ସମସ୍ତେ ଏ ନୀତିବାଣୀକୁ ଶୁଣିବେ ଧ୍ୟାନର ସହିତ ଆଉ କାମରେ ନିହାତି ଲଗେଇବେ। ଆଉ ଯାହାକୁ ଯାହା ଦେଇଥିବେ ତାକୁ କେବେ ପାଇବାର ଆଶା ରଖନ୍ତୁନି, ଦ୍ୱିଗୁଣା ହେଇକି ଆପଣଙ୍କ ପାଖକୁ ନିଶ୍ଚୟ କେବେ ନା କେବେ ଫେରିବ। ଆଉ କର୍ମର ଫଳ ନିହାତି ପାଇବେ, କେବେ କାହା କଥା ଶୁଣିବେନି, ଆଗକୁ ଚାଲିବେ। ତ ରିଙ୍କିର ଆଜି ନୀତିବାଣୀ କେମିତି କ'ଣ ଲାଗିଲା, ପ୍ଲିଜ୍ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଆହୁରି ବଢ଼ିଆ ବଢ଼ିଆ ଅମୃତବାଣୀ ରିଙ୍କି ପ୍ରତ୍ୟେକ ଦିନ ସକାଳୁ ଆପଣମାନଙ୍କ ସହିତ ସେୟାର କରିବ। ରହୁଛି, ନମସ୍କାର।